ନମସ୍ତେ। ମୁଁ କହିଥିଲି ଯେ ପ୍ରତ୍ୟେକ ଥର ଇଏସ୍ଆଇର ଗୋଟିଏ ଗୋଟିଏ ବେନିଫିଟ୍ ଉପରେ ଗୋଟିଏ ଗୋଟିଏ ଭିଡ଼ିଓ କରିକି ମୁଁ ସେୟାର କରିବି, ସୋ that ESI benefit ବିଷୟରେ ସମସ୍ତେ ଅବଗତ ହେବେ, ଆୱାର ହେବେ ଏବଂ ଇଏସ୍ଆଇ ବେନିଫିଟ୍ର ଲାଭ ଉଠାଇ ପାରିବେ। ଆକ୍ଚୁଆଲି ଲାଭ କହିଲେ ଠିକ୍ ହେବନି, because employee ମାନେ, ଶ୍ରମିକମାନେ ତାଙ୍କ ଦରମାରୁ କିଛି ଅଂଶ 0.75% କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତେଣୁକରି ସେମାନେ ପଇସା ଦେଉଛନ୍ତି। ତ ଏଇଟା ତାଙ୍କର ଅଧିକାର। This is a right to get the benefits under the ESI scheme. ଯେତେପର୍ଯ୍ୟନ୍ତ ସେମାନେ ନ ଜାଣିବେ କ'ଣ କ'ଣ ବେନିଫିଟ୍ ଆଭେଲେବୁଲ୍, ତ they can't claim the right. ସେଇଥିପାଇଁ ମୁଁ ଏ ଭିଡ଼ିଓ ଗୁଡ଼ିକ କରି ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରୁଛି, ସୋ that ଲୋକମାନେ ସ୍କିମ୍ ବିଷୟରେ ଜାଣନ୍ତୁ, ବେନିଫିଟ୍ସ ବିଷୟରେ ଜାଣନ୍ତୁ ଏବଂ ତାଙ୍କର ବେନିଫିଟ୍ ନିଅନ୍ତୁ। ମୁଁ ଗୋଟେ ଚ୍ୟାନେଲ୍ କରିଛି, ESIC space PS Panda. ସେଇ ଚ୍ୟାନେଲରେ ଏ ଭିଡ଼ିଓ ଗୁଡ଼ିକ ମୁଁ ପକାଉଛି। ତ ଆଜି ଆମେ ଗୋଟେ ଜିନିଷ ଜାଣିବା ଯେ ଜଣେ ଯେତେବେଳେ ଇଏସ୍ଆଇ ସ୍କିମ୍ରେ ଆସିଲା, ଗୋଟେ ଶ୍ରମିକଟେ ଇଏସ୍ଆଇ ସ୍କିମ୍ରେ ଆସିଲା, ଯଦି ଆସିଲା, ତାକୁ ଗୋଟେ 10 ଡିଜିଟ୍ ନମ୍ବର ସିଷ୍ଟମରୁ ଆଲର୍ଟ ହେଉଛି ତାର ଆଇଡେଣ୍ଟିଟି। ତ ଆମର ଇଏସ୍ଆଇ ଆକ୍ଟରେ ଅଛି, ଖାଲି ସିଏ ସେ ସୁବିଧା ପାଇବନି, ଇଏସ୍ଆଇ ବେନିଫିଟ୍ ପାଇବନି, ତାର ଫ୍ୟାମିଲି ମେମ୍ବର୍ସ ବି ଇଏସ୍ଆଇ ସୁବିଧା ପାଇବେ। ତ ଆଜି ଆମେ ସେଇ ବିଷୟରେ କଥା ହେବା କି ତାର ଯେଉଁ ଫ୍ୟାମିଲି ମେମ୍ବର, ଫ୍ୟାମିଲି ମେମ୍ବର କହିଲେ ବହୁତ କିଛି ହେବେ, ସ୍ୱାମୀ, ସ୍ତ୍ରୀ ବା ସ୍ୱାମୀ ବା ପୁଅ, ଝିଅ, ବାପା, ମା, ଭାଇ, ଭଉଣୀ। ତ ତାଙ୍କ ଭିତରୁ କେଉଁ କେଉଁମାନେ ଏ ସୁବିଧାଟା ପାଇବେ, ସେଇ ବିଷୟରେ ଆଜି ଆମେ କଥା ହେବା। ତ ଆମର ଯେଉଁ ଇଏସ୍ଆଇ ଆକ୍ଟ ଅଛି, ଇଏସ୍ଆଇ ଆକ୍ଟର ସେକ୍ସନ୍ 211ରେ ଡେସ୍କ୍ରାଇବ୍ ହେଇଛି ଫ୍ୟାମିଲି। କ'ଣ କହୁଛି? Family means all or any of the following relatives of an insured person. ତାହେଲେ ମୁଁ ଆଉଥରେ ରିପିଟ୍ କରୁଛି, ଫ୍ୟାମିଲି କ'ଣ କହୁଛି ସେକ୍ସନ୍ 211ରେ? Means all or any of the following relative. ତାହେଲେ କିଏ କିଏ ରିଲେଟିଭ୍ ଆସିଲେ? ପ୍ରଥମେ ଆସିଲେ ସ୍ପାଉସ୍। ଯଦି ସ୍ତ୍ରୀ ଚାକିରି କରିଥିବେ, ତାଙ୍କ ସ୍ୱାମୀ ଆସିବେ। ଯଦି ସ୍ୱାମୀ ଇଏସ୍ଆଇରେ ଚାକିରି କରିଥିବେ, ତାହେଲେ ତାଙ୍କ ସ୍ତ୍ରୀ ଆସିବେ। ସ୍ପାଉସ୍ ହେଲା। ସେକେଣ୍ଡ ହେଉଛି a minor legitimate or adopted child dependent upon the insured person. ଜଣେ ତାଙ୍କର ପିଲା ଯେ ମାଇନର ଅଛି, ଇଭେନ୍ ଆଡପ୍ଟ କରିଥିଲେ ବି ସେ ବି ହେବ, ଆଉ ତାଙ୍କ ବି ଡିପେଣ୍ଡେଣ୍ଟ ଥିବେ ଇନ୍ସୁର୍ଡ ପର୍ସନ୍ ଉପରେ, ଯାହାର ଇଏସ୍ଆଇ କାର୍ଡ଼ ଅଛି, ତାଙ୍କ ବି ଡିପେଣ୍ଡେଣ୍ଟ ଥିବେ, ସିଏ ବି ଏ ସ୍କିମ୍ରେ ଆସିବେ। A child who is wholly dependent on the earnings of the insured person and who is, ଗୋଟେ ଯେକୌଣସି ପିଲା ଯିଏକି ଯେଉଁ ଆମର ଇଏସ୍ଆଇ କାର୍ଡ଼ଧାରୀଙ୍କର ଉପରେ ପୁରା ଡିପେଣ୍ଡେଣ୍ଟ ଏବଂ receiving education till he or she attains the age of 21 years, 21 ବର୍ଷ ପର୍ଯ୍ୟନ୍ତ ସିଏ ରହିବେ। ଆଣ୍ଡ ଅନମ୍ୟାରିଡ୍ ଡଟର, ସିଏ ବି ଯଦି ଡିପେଣ୍ଡେଣ୍ଟ ଥିବେ, ସିଏ ବି ୟାଙ୍କ ଫ୍ୟାମିଲିରେ ଇନକ୍ଲୁଡ଼ ହେବେ। Next, a child who is infirm by reason of any physical or mental abnormality or injury and is wholly dependent on the earnings of the insured person so long as the infirmity continues. କାହା ଜଣେ ମେଣ୍ଟାଲ ରିଟାର୍ଡେଡ଼ ପିଲା ଅଛନ୍ତି, ବିକଳାଙ୍ଗ ପିଲା ଅଛନ୍ତି, ଡିଜାବିଲିଟି ପିଲା ଅଛନ୍ତି, ଦିବ୍ୟାଙ୍ଗ ପିଲା ଅଛନ୍ତି। ତ ଦିବ୍ୟାଙ୍ଗ ପିଲା ହେଲେ, ମେଣ୍ଟାଲ ରିଟାର୍ଡେଡ଼ ପିଲା ହେଲେ, ଡିଜାବିଲିଟି ପିଲା ହେଲେ, ସେମାନେ ତାଙ୍କ ଉପରେ ଡିପେଣ୍ଡ ହେବେ, ବାପା ଉପରେ ଡିପେଣ୍ଡ ହେବେ, ମା ଉପରେ ଡିପେଣ୍ଡେଣ୍ଟ ହେବେ। ତ ସେ କେସ୍ରେ ବି ସେମାନେ ଏଇ ଫ୍ୟାମିଲିରେ ଆସିବେ। ଏଠି ଦେଖନ୍ତୁ କ'ଣ difference. Here there is no age barrier, ବୁଝିଲେ? ଏଇଟା ହେଉଛି ମେନ୍ ଡିଫରେନ୍ସ। ତାପରେ ନେକ୍ସଟ ହେଉଛି, ଇଏ ତାଙ୍କ ନିଜ କଥା କହିଲା, ନିଜ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଏ ବିଷୟରେ କହିଲା। ୟା ପରେ ଆସିବା ଆମେ ଅନ୍ୟ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ବାପା, ମା, ଭାଇ, ଭଉଣୀ, ସେମାନେ ବି ଅଛନ୍ତି। ତ ନେକ୍ସଟ ହେଉଛି ଡିପେଣ୍ଡେଣ୍ଟ ପ୍ୟାରେଣ୍ଟସ୍।
ସବୁ ବାପା ମା ହେବେନି, ଯେଉଁ ବାପା ମା ତାଙ୍କ ଉପରେ ଡିପେଣ୍ଡେଣ୍ଟ ଥିବେ। ଡିପେଣ୍ଡେଣ୍ଟ କାହାକୁ କୁହାଯିବ? Whose income from all sources, ସବୁ ସୋର୍ସେସ୍ ଯେଉଁ ବାପା ମାଆଙ୍କର ଇନକମ୍ ଥିବ କେତେ? Does not exceed ₹9,000 per month. ଯେଉଁ ବାପା ମାଆଙ୍କର ଇନକମ୍ 9,000 ଟଙ୍କାରୁ ଅଧିକା ମାସକୁ ହୋଇନଥିବ, ସେମାନେ ବି ସେ ESI beneficiary ଉପରେ ଡିପେଣ୍ଡେଣ୍ଟ ମାନାଯିବେ, ସେମାନେ ବି ମେଡ଼ିକାଲ ବେନିଫିଟ୍ ପାଇବେ। ବୁଝିପାରିଲେ? Next, if unmarried and his or her parents are not alive, in case of insured person is unmarried, in case the insured person is unmarried, ଜଣେ 22 ବର୍ଷ ପିଲାଟେ ସେ ESI ସ୍କିମ୍ରେ ଜଏନ୍ କରିଛି, ବିବାହଘର ହେଇନାହିଁ ଆଉ ତା ବାପା ମା ବି ନାହାନ୍ତି। ପ୍ରଥମେ ତ ବାପା ମା ଯଦି ଥିବେ, ତାଙ୍କ 9,000 ଟଙ୍କା ଯଦି ଇନକମ୍ ହେଇଥିବ, ସେ ବି ଡିପେଣ୍ଡେଣ୍ଟ। ଏମିତି ଗୋଟେ କେସ୍ ହେଇପାରେ, ତାଙ୍କ ବାପା ମା ନାହାନ୍ତି। ସେ କେସ୍ରେ କ'ଣ ହେବ? A minor brother or sister wholly dependent upon the earnings of the insured person. ବୁଝିପାରିଲେ? ସପୋଜ୍ ଗୋଟେ ପିଲାଟେ 22 23 ବର୍ଷ କି 25 ବର୍ଷ, ସେ ESI scheme join କରିଛି। ତାର ବାପା ମାଆଙ୍କର ଯଦି ଇନକମ୍ 9,000 ଟଙ୍କାରୁ କମ୍ ହେଇଥିବ, ସେ ଡିପେଣ୍ଡେଣ୍ଟ ହେବେ। ଯଦି ବାପା ମା ବଞ୍ଚି ନାହାନ୍ତି, ତାହେଲେ ତାର ମାଇନର ମାନେ 21 ବର୍ଷରୁ କମ୍ ଭାଇ ବା ଭଉଣୀ ଯଦି ଥିବେ, ସିଏ ବି ତା ଉପରେ ଡିପେଣ୍ଡେଣ୍ଟ ବୋଲି ଡିପେଣ୍ଡେଣ୍ଟ ଥିବେ, ତାଙ୍କ ଆର୍ନିଂ ନଥିବ, ୟାଙ୍କ ଉପରେ ଡିପେଣ୍ଡେଣ୍ଟ ଥିବେ, ସେମାନେ ବି ୟା ଉପରେ ଡିପେଣ୍ଡେଣ୍ଟ ବୋଲି ସେମାନେ ବି ESI benefits ପାଇପାରିବେ। ତ ଏଇଟାକୁ ଆମେ ଆଉ ଥରେ ରିପିଟ୍ କରିଦେବା। ଆପଣ ଯେଉଁ ESIର ରେଜିଷ୍ଟ୍ରେସନ୍ କଲା ପରେ 0.75% ଆପଣ ଦରମାରୁ କଟାଯାଉଛି, ମାଲିକ 3.25 ଦେଉଛି, ଟୋଟାଲ୍ 4% ESIକି ଦେଉଛନ୍ତି। ତ ସେ ESIରେ ଆପଣ ବେନିଫିଟ୍ ପାଇବେ। ଗୋଟେ ଅଛି ମେଡ଼ିକାଲ ବେନିଫିଟ୍, ଆଉ ଗୋଟେ ଅଛି କ୍ୟାସ୍ ବେନିଫିଟ୍। ତ ମେଡ଼ିକାଲ ବେନିଫିଟ୍ଟା ଖାଲି ଆପଣ ପାଇବେନି, ଆପଣଙ୍କ ପୁରା ପରିବାର ପାଇବ। ସେ ଯେଉଁ ପୁରା ପରିବାରରେ କିଏ କିଏ ଆସିବ, ସେଇଟା ଆମେ ଦେଖିବା ବର୍ତ୍ତମାନ। ତ ESI act ଅନୁସାରେ ପରିବାର କିଏ କିଏ କହୁଛି? ପ୍ରଥମେ ହେଲା ସ୍ପାଉସ୍। ଯଦି ସ୍ତ୍ରୀ ଚାକିରି କରିଥିବେ ESIରେ, ତାହେଲେ ସ୍ୱାମୀ ପାଇବେ। ସ୍ୱାମୀ ଯଦି ESI ଚାକିରି କରିଥିବେ, ସ୍ତ୍ରୀ ପାଇବ। ଗଲା। ତାପରେ କିଏ ପାଇବେ? Minor legitimate or adopted child dependent upon the insured person. Minor ଯେଉଁ ଚାଇଲ୍ଡ ଅଛନ୍ତି ଆପଣ 21 ବର୍ଷରୁ କମ୍, ସେମାନେ ଯଦି ଫୁଲି ଡିପେଣ୍ଡେଣ୍ଟ ହେଇଥିବେ ବାପା ମା ଇଏ ଯିଏ ESI beneficiary, ସେମାନେ ବି ଇଏ ବେନିଫିଟ୍ର ଆସିବେ। ଯେଉଁ ଚାଇଲ୍ଡ ଫୁଲି ଡିପେଣ୍ଡେଣ୍ଟ ହେଉଛନ୍ତି ESI ଇନସୁର୍ଡ ପର୍ସନ୍ ଉପରେ ଏବଂ ଏଜୁକେସନ୍ ରିସିଭ୍ କରୁଛନ୍ତି, ଆଟେନ୍ସ 21 ଇୟର୍ସ, ସେ ପର୍ଯ୍ୟନ୍ତ ପାଇବେ। ଅନମ୍ୟାରିଡ଼ ଝିଅ ପାଇବ। ତାପରେ କିଏ ପାଇବ? ଯେକୌଣସି ପିଲା ଯିଏକି ଇନଫର୍ମିଟି ଥିବ, ଫିଜିକାଲ୍ ଡିଜାବିଲିଟି ଥିବ, ଦିବ୍ୟାଙ୍ଗ ଥିବେ, ମେଣ୍ଟାଲି ଆବନର୍ମାଲ୍ ଥିବେ, ଓକେ, ବହୁତ ଇଞ୍ଜୁରିରେ wholly dependent upon insured person ଉପରେ ଥିବେ, ସେମାନେ ବି ପାଇବେ। ତାପରେ କିଏ ପାଇବେ? ଯେ ଯଦି ବାପା ମା ଥିବେ, ବାପା ମା ଯଦି 9,000 ଟଙ୍କାରୁ କମ୍ ମାସିକ, ସିଏ ବି ଇଏ ବେନିଫିଟ୍ରେ ଆସିବେ। ଦେନ୍ ନେକ୍ସଟ ହେଉଛି ଯଦି ବାପା ମା ନଥିବେ, ବାପା ମା ନଥିବେ, ସେ ବିବାହ କରିନାହାନ୍ତି, ତାହେଲେ ତାଙ୍କ ଯେଉଁ ମାଇନର ଭାଇ ବା ଭଉଣୀ ଥିବେ, 21 ବର୍ଷରୁ କମ୍ ଭାଇ ଭଉଣୀ ଥିବେ, ତାଙ୍କ ଉପରେ ଫୁଲି ଡିପେଣ୍ଡେଣ୍ଟ ହେଉଥିବେ, ସେମାନେ ବି ଇଏ ବେନିଫିଟ୍ଟି ପାଇବେ। ଓକେ ସାର୍, ତ ଆଜି ଆମ ESIର ଯେଉଁ ଫ୍ୟାମିଲି କନସେପ୍ଟଟା ଅଛି, ଜଣେ ESI ଆସିଲେ ତାର ଫ୍ୟାମିଲି ପାଇବ, ସେଇ ବିଷୟରେ ଆପଣଙ୍କୁ କହିଲି। ତେଣୁକରି ମୁଁ ଆଶା କରୁଛି ଆପଣଙ୍କୁ ଆଜି ଏଇ ଯେଉଁ ଫ୍ୟାମିଲି ବିଷୟରେ ଯେଉଁ କହିଲି, କେଉଁ କେଉଁମାନେ ESI ସ୍କିମ୍ରେ ବେନିଫିଟ୍ ପାଇବେ, ସେଇଟା ନିଶ୍ଚୟ ଆପଣମାନଙ୍କର କିଛି ESI ବିଷୟରେ ଆୱାର କରିବ ଆପଣଙ୍କୁ ଏବଂ ଆପଣ ଏଇଟାକୁ ଅନ୍ୟମାନଙ୍କୁ ବି କହିକି ଯାହା ଦରକାର ସେତେବେଳେ ସେମାନେ ଏଇ ବେନିଫିଟ୍ର ଲାଭ ଉଠାଇବେ। Thank you, God bless you.